ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ କୁକର୍ମ ଅନୁଯାୟୀ ଦଣ୍ଡ। ତ କାମନା ବାସନାର ପରିପୂରଣ ହେଉଛି ଆସକ୍ତି। ଲୋଭର ବଶୀଭୂତ ହୋଇ ମଣିଷ ପ୍ରାୟତଃ ନୀତିହୀନ କୁକର୍ମ କରିବାକୁ ତିଳେ ମାତ୍ର ଦ୍ୱିଧା କରିନଥାଏ। ଏହି କୁକର୍ମ ଅନୁଯାୟୀ ମଣିଷକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ତେବେ ଏହି ବିଷୟକୁ ନେଇ ଆଜିର କାହାଣୀ। ଥରେ ଜୁଆ ଖେଳୁଥିବା ଅବସ୍ଥାରେ ଚାରି ଜୁଆଳି ଧରା ପଡ଼ିଗଲେ। କଟୁଆଳ ସେମାନଙ୍କୁ ଧରି ରାଜାଙ୍କ ସମ୍ମୁଖରେ ହାଜର କରାଇଲା। ରାଜା ଦଣ୍ଡାଦେଶ ଶୁଣାଇଲେ। ପ୍ରଥମ ଜୁଆରୀକୁ ରାଜା 6 ମାସ ଜେଲ ଦଣ୍ଡାଦେଶ ଶୁଣାଇଲେ। ଦ୍ୱିତୀୟ ଜୁଆରୀକୁ 500 ଟଙ୍କା ଜୋରିମାନା ଦଣ୍ଡ ଦେଲେ। ତୃତୀୟ ଜୁଆରୀକୁ 10 ଥର କାନ ଧରି ରାଜଦରବାରରେ ସର୍ବ ସମକ୍ଷରେ ଉଠବସ ହେବାକୁ ସଜା ଶୁଣାଇଲେ। କିନ୍ତୁ ଶେଷ ଜୁଆରୀକୁ ଖାଲି ଏତିକି କହିଲେ, "ଆରେ ତମେ ବି!" ବାସ୍, ଏତିକି କହି ତାକୁ ମୁକ୍ତ କରିଦେଲେ। ମନ୍ତ୍ରୀ ଏଭଳି ବିଚିତ୍ର ଦଣ୍ଡାଦେଶ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କୁ କହିଲେ, "ମହାରାଜ, ସଭିଙ୍କର ଅପରାଧ ଏକ। ଜୁଆ ଖେଳିବା ଦଣ୍ଡଯୋଗ୍ୟ ଅପରାଧ। ସଭିଏଁ ଜୁଆ ଖେଳୁଥିବା ବେଳେ ଧରା ପଡ଼ିଛନ୍ତି। କିନ୍ତୁ ଆପଣ ଏପରି ବିଚାର କାହିଁକି କଲେ?" ରାଜା କେବଳ ଗୋଟିଏ ବାକ୍ୟରେ ଉତ୍ତର ଦେଲେ, "କାଲି ପ୍ରତ୍ୟୁଷରୁ ଆପଣ ଯାଇ ସେମାନଙ୍କ ସ୍ଥିତି ପରଖିବା ପରେ ମୋତେ ଆସି କହିବେ।" ମନ୍ତ୍ରୀ ତା ପରଦିନ ପ୍ରଥମେ ବନ୍ଦିଶାଳା ଯାଇଥିଲେ, ଯାହାକୁ 6 ମାସ ଜେଲ ଦଣ୍ଡ ହୋଇଥିଲା ତାକୁ ଦେଖିବା ପାଇଁ। ଦେଖିଲେ, ସମ୍ପୃକ୍ତ ବ୍ୟକ୍ତି ଜଣକ ଜେଲରେ କିଛି ସାଥୀଙ୍କ ସହ ଅତି ଗୋପନୀୟ ଭାବରେ ଜୁଆ ଖେଳିବା ସରଞ୍ଜାମ ଯୋଗଡ଼ାରେ ମଜି ଯାଇଛି। ପରବର୍ତ୍ତୀ ଜୁଆରୀ, ଯିଏକି 500 ଟଙ୍କା ଅର୍ଥ ଜୋରିମାନା ଦେଇଥିଲା, ମନ୍ତ୍ରୀ ତା ନିକଟକୁ ଗଲେ। ଦେଖିଲେ, ସେ ସେଇ ରାତାରାତି ସ୍ଥାନ ପରିବର୍ତ୍ତନ କରି ଅନ୍ୟତ୍ର ଚାଲିଯାଇଛି। ପରିବାର ସଦସ୍ୟଙ୍କ ଠାରୁ ତାର ଗନ୍ତବ୍ୟସ୍ଥଳ ସମ୍ପର୍କରେ ଜାଣି ସେହି ସ୍ଥାନରେ ପତ୍ତା ଲଗାଇବାରୁ ମନ୍ତ୍ରୀ ଜାଣିବାକୁ ପାଇଲେ ଯେ ସେଠାରେ ସେ ସାଥୀ ଜୁଆରୀମାନଙ୍କ ଯୋଗାଡ଼ କରିବାରେ ମଗ୍ନ। ଅଭ୍ୟାସବଶତଃ କୁପ୍ରବୃତ୍ତିକୁ ଛାଡ଼ି ନପାରି ଏହାକୁ ଜାରି ରଖିବା ଓ ଧରା ନ ପଡ଼ିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଛି। ତୃତୀୟ ବ୍ୟକ୍ତି ଜଣକ, ଯାହାକୁ କାନ ଧରି ଉଠବସ କରାଯାଇଥିଲା, ସେହି ବ୍ୟକ୍ତି ଏହି ଘଟଣାରେ ଅପମାନ ବୋଧ କରି ଘରକୁ ଆସି ପ୍ରତିଜ୍ଞା କରିଛି ଯେ ଜୀବନରେ ଆଉ କେବେ ବି ଜୁଆ ଖେଳିବନି। ଚତୁର୍ଥ ବ୍ୟକ୍ତି ଜଣକ କିଛି ଦିନ ପାଇଁ ଲୋକନିନ୍ଦାରୁ ରକ୍ଷା ପାଇବା ପାଇଁ ଗୃହ ଛାଡ଼ି ଅନ୍ୟତ୍ର ଚାଲିଯିବା ଯୋଜନା କରୁଥିଲେ। ତାଙ୍କର ମନକୁ ଆସିଲା, ରାଜା ତଥା ଦରବାରର ଅଧିକାଂଶ ବ୍ୟକ୍ତି ମୋତେ ଜାଣିଛନ୍ତି। ମୋର ଚରିତ୍ର ନିଷ୍କଳଙ୍କ ଥିଲା। ଏବେ ଜୁଆରୀ ଭାବରେ ମୁଁ ନିଜ ଚରିତ୍ରରେ କଳଙ୍କ କାଳିମା ବୋଳିଦେଲି। ରାଜ ଦରବାରରେ ମୋର ପ୍ରତିଷ୍ଠାକୁ ନଷ୍ଟ କରିଦେଲି। ଆଉ ମଧ୍ୟ ନଗରବାସୀ ଏହା ଜାଣିଲେ ଯେ ମୁଁ ମୁଣ୍ଡ ଉପରକୁ ଟେକି ଚାଲିପାରିବିନି। ଏହା ମନକୁ ଆସି ବେଶ କିଛି ଦିନ ପାଇଁ ନଗର ତ୍ୟାଗର ନିଷ୍ପତ୍ତି ନେଇଯାଇଥିଲେ। ମନ୍ତ୍ରୀ ସବୁ ଘଟଣା ରାଜାଙ୍କୁ ସୂଚନା ଦେବା ପରେ ରାଜା ବୁଝାଇଦେଲେ, ଅପରାଧର ସ୍ତର ନୁହେଁ, ବ୍ୟକ୍ତିର ସ୍ତର ଦେଖି ତାକୁ କଠୋର କିମ୍ବା ଅପେକ୍ଷାକୃତ ହାଲୁକା ଦଣ୍ଡବିଧାନ କରାଯାଇଥାଏ। କାହାଣୀଟି ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।